ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସିଥିଲୁ କଟକ। କଟକରେ ମକର ମେଳା ତ ବଢ଼ିଆ ହୁଏ। ଡମଡ଼ମଣୀ ଅଛନ୍ତି ତାଙ୍କର କଟକ ଡିଷ୍ଟ୍ରିକ୍ଟ। ସେଠି ତ ଏଇ ପୂଜାଟା ଫେମସ୍। ଆମେ ଦେଖିନଥିଲୁ, ଆସନ୍ତୁ ଦେଖିବା ସେଠି କ'ଣ ସବୁ ହୁଏ। ଡମଡ଼ମଣୀ ଡ୍ୟାମ୍ରେ କ'ଣ ସବୁ ଅଛି ଆଉ ସେଠି ବି ଠାକୁର ଅଛନ୍ତି ଜଙ୍ଗଲ ଭିତରେ। ଚାଲନ୍ତୁ ଦେଖିବାକୁ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି, କେତେ ଜାମ୍। ଆମେ ବି ଅଟୋରେ ବସିଛୁ। ଭାଇ, ମୁଁ, ଭାଉଜ, ଆମେ ସବୁ ପିଲାମାନେ ସମସ୍ତେ ଯାଇଥିଲୁ ଅଟୋ କରି। ଦେଖନ୍ତୁ, ସେଠି କମ୍ ସେ କମ୍ ଅଧଘଣ୍ଟା ଖଣ୍ଡେ ଲାଗିଲା ଆମକୁ ବାଟରେ ଠିଆ ହେବାକୁ। ଦେଖନ୍ତୁ, ସବୁ ଲାଗିଛି ଲାଇନ୍ ପୁରା। ଏବେ ଆମେ ଗେଟ୍ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଭାଉଜ ଆଗରେ ଚାଲିଛନ୍ତି, ମୁଁ ବି ପଛରେ ଚାଲିଛି। ପିଲାମାନେ ବି ସମସ୍ତେ ଆସିଛନ୍ତି। ଏଠି ତ ମକର ମେଳା ଫେମସ୍ ପୁରା ସମସ୍ତଙ୍କର। ଦେଖନ୍ତୁ, କେତେ ସୁନ୍ଦର ବି, ବଢ଼ିଆ ଲାଗୁଛି। ଏପଟେ ପାହାଡ଼, ସେପଟେ ପାହାଡ଼। ଏଠି ବି ହାତୀ ଅଛନ୍ତି, ବହୁତ ଡର ଲାଗୁଥାଏ। ସନ୍ଧ୍ୟା ପୂର୍ବରୁ ଯା ଡ୍ୟାମ୍ ବୁଲିକି ଆସିବା ପାଇଁ ସମସ୍ତେ କହିଲେ, ଯା ବୁଲି ପଳେଇ ଆସିବ। ଭିଡ଼ ତ ବହୁତ ଥାଏ। ଠାକୁରଙ୍କ ଦର୍ଶନ କରିବା ବହୁତ କଷ୍ଟକର ହେଇଯାଇଥିଲା। ଯାହା ହଉ, ବହୁ କଷ୍ଟରେ ଠାକୁରଙ୍କ ଦର୍ଶନ ହେଲା। ଏଠି ଦେଖନ୍ତୁ, ଯେଉଁମାନେ ମାନସିକ କରିଛନ୍ତି, ବଟ ବୃକ୍ଷରେ ବି ବାନ୍ଧି ପାରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଯାହା ହଉ, ଠାକୁରଙ୍କୁ କେତେ କଷ୍ଟରେ ଦେଖିଲୁ ପିଲା ଠେଲାରେ।
ଦେଖିଲା ଠାକୁର ଦେଖିଲା।
ଆପଣମାନେ ବି ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। କେମିତି ଲାଗିବ କମେଣ୍ଟ କରିକି ମୋ ଭିଡ଼ିଓ କହିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା। ଏଠି ତ ଠାକୁରଙ୍କ ଦର୍ଶନ ସରିଲା, ଏବେ ଆମେ ଡ୍ୟାମ୍ ପାଖକୁ ଯିବା।
ଚାଲ ଚାଲ ଚାଲ।
ଯୁଆଡ଼େ ଅନେଇଲେ ତ ଖାଲି ଗଛ ଦେଖାଯାଉଛି, ଲୋକମାନେ ବି ବହୁତ। ଏଠି ଦେଖନ୍ତୁ, ଦୀପ ବି ଲଗା ହେଉଛି। ଯେଉଁମାନେ ଆସିକି ବି ବୁଲିକି ବି ବହୁତ ଏନ୍ଜୟ କରିପାରିବେ। ଏଠି ବି ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ହେଇଛି। ଆମ ଓଡ଼ିଶାରେ ଏମିତି ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଆମେ ଡ୍ୟାମ୍ ପାଖରେ ବି ହେଇଗଲୁଣି। ଦେଖନ୍ତୁ, କେତେ ଲୋକ ଡ୍ୟାମ୍ ଉପରେ। ଚାଲି ଚାଲି ତ ହତାଶିଆ ଲାଗୁଥାଏ। ଗୋଟେରେ ଗୋଟେ ହାତରେ ସମସ୍ତେ ଆଇସ୍କ୍ରିମ୍ ଧରିଥିଲୁ। ଉଠିକି ଉପରକୁ ଗଲାବେଳକୁ ଦେହ ତ ଯାହା ହେଇଗଲା, ପାଦ ପାଦ ବିନ୍ଧିକି ଆମର ପୁରା, ଆମେ ପୁରା ଇଏ ହେଇଯାଇଥିଲୁ। ହଉ, ଯାହା ବହୁ ଅବସ୍ଥାରେ ଦେଖିକି ତ ଆସିଲୁ। ଡ୍ୟାମ୍ଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିଲା ପରେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, କେତେ ଲୋକ, ଯୁଆଡ଼େ ଅନେଇଲେ ସମସ୍ତେ ଖାଲି ସେଲ୍ଫି ନେବାରେ ବ୍ୟସ୍ତ। କିଏ ପାଣିରେ ନେଲାଣି ତ କିଏ କେଉଁଠି ଠିଆ ହେଇକି ନେଲାଣି।
ପାଣି ସେପଟେ ସେପଟେ ସେ ବ୍ରିଜରେ ପାଣି ଗଳୁଛି ୟା ଭିତରୁ।
ଦେଖନ୍ତୁ।
ସେପଟୁ ପୁରା ସେ ମୁଣ୍ଡକୁ ଯିବାକୁ ପଡ଼ିବ। ଚାଲୁନ।
ସେପଟେ ପୁରା ଲାଷ୍ଟରୁ।
ପୁରା ଲାଷ୍ଟରୁ ଏମିତି ପାଣି ୟା ଭିତରକୁ ଆସୁଛି।
ଓ, ଏମିତି ନାଇଁ ମୋ ପାଇପ୍ ଭଳିଆ।
ସେଇଠୁ ଆଉଛି। ଚାଲ ଚାଲ ଦେଖିବା।
ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ତଳେ ବି ଝରଣା ବହୁଛି। ଏଠି ଆମ ଝିଅ କହିଦେଉଛି, ଆମେ ଯେହେତୁ ନୂଆ ଯାଇଛୁ। ଦେଖ, ଆମ ଝିଅ କହିଦେଉଛି, ଦେଖନ୍ତୁ ଆଣ୍ଟି, ଏଠି ଆମର ଝରଣା ବହୁଛି। ଆଉ ଫେରେ ଆମେ ଯାଇକି ଦେଖିଲୁ। ଦେଖନ୍ତୁ, ସମସ୍ତେ ଫଟୋ ନେବାରେ ବ୍ୟସ୍ତ। କେଉଁଠି କିଏ ଗଳିବ ଯଦି ତା ପତ୍ତା ରହିବନି। ଏପଟେ ସୂର୍ଯ୍ୟ ଦେବତା ବି ପଳେଇଲେଣି ତାଙ୍କର ତାଙ୍କ ଟାଇମ୍ରେ। ଏମାନେ ତାଙ୍କର ଫଟୋ ନେବାରେ ବ୍ୟସ୍ତ। ଏ ତାର ମନ ଖୁସିରେ ଗୋଡ଼ ଧୋଇବାରେ ବ୍ୟସ୍ତ ଏଇ ଭାଇ ଜଣକ।
ଆକୁ ଦେଖି ତ ଲାଗୁଛି ପୁରା ପାଣି ଆକୁ ପୁରା ଗରମ ଭଳିଆ ଲାଗୁଛି। ଆମେ ତ ହାତ ମାରିଲୁ, ବାବା, କରେଣ୍ଟ ମାରିଲା ଭଳିଆ ଲାଗିଲା। ଯେମିତି ପାଣି ହେଇଛି ପୁରା କାଚ ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଡ୍ୟାମ୍ ଉପରେ ଆମେ ଏବେ ଦେଖୁଛୁ ସମସ୍ତେ। ଦେଖନ୍ତୁ, ଏବେ ଆମେ ଆସିଥିଲୁ ଦିନ ଥିଲା, ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଏବେ ବୁଲାବୁଲି ତ ସରିଗଲାଣି, ସମସ୍ତେ ଏବେ ତଳକୁ ଯିବୁ ଡ୍ୟାମ୍ରୁ ଶୀଘ୍ର। ଏଠି ହାତୀ ଅଛନ୍ତି ଯେହେତୁ, ସମସ୍ତେ ପୁରା ଶୀଘ୍ର କେମିତି ବୁଲାବୁଲି ସାରିକି ଘରକୁ ଏବେ।
ସବୁ ଝିଅ ଚାଲେ। ହୁଁ।
ତମେ ସେପଟକୁ ଯାଅ, ଏପଟୁ କରିବ।
ଓହୋ, ଭିଡ଼ିଓ କରିବି। ଆଣିଛି।
ଆମେ ଆସିଛୁ ଆଜି ଡମୁରି ଡ୍ୟାମ୍।
ଚାଲି ତୁ ଝିଅ, ଆଗେ ଚାଲେ।
ଦେଖନ୍ତୁ କେତେ ସୁନ୍ଦର ବି ପାଣିଟା ପୁରା କାଚ ଭଳିଆ ଦେଖାଯାଉଛି।
ନାଇଁ।
ସମସ୍ତେ ଭଲରେ ଆସିଛନ୍ତି, ବୁଲିବାଲିକି ଯାଆନ୍ତୁ ନା।
ଏ ମୋ ବାବା, ଟାଇଗର ବାବା ଚାଲିଛି। ଏଠି ଆମର ବୁଲାବୁଲି ସରିଲା। ତଳକୁ ଆସିଲା ପରେ ଦେଖିଲୁ ଚୁଡ଼ି। ଚୁଡ଼ି ଭାଇଙ୍କର ଯେଉଁ ରେଟ୍ ତ କହିଲେ ନ ସରେ। ପୂଜାର ଭିତରେ ଆଙ୍କରି ଗୋଟିଏ ଚୁଡ଼ି ଦୋକାନ ଥିଲା। ବୁଲାବୁଲି ସରିଗଲାଣି, ଏବେ ଘରକୁ ଆମେ ଫେରୁଛୁ। ତଳକୁ ଓହ୍ଲେଇକି ଆସିଲା ବେଳକୁ ତ ପାଦ ଆଉ ପୁରା ବଥା ହେଇଯାଇଥାଏ।
ପକେଇଲେ ସେ ବଙ୍କା ହେଇଯାଏ।
ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆମ ଓଡ଼ିଶାର ଡମଣୀ ଡ୍ୟାମ୍ ବହୁତ ବଢ଼ିଆ, ଏଠି ବି ଠାକୁର ଅଛନ୍ତି।